ଆରୁ ସେ ଆସୁନ୍ ସାର୍ କାଣା କି ମିନକି ଆରୁ ବିସ୍କିଟ୍ ତାର ହାତେ।
ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ଆଜିକା ଦିନ ଇଟା ହଉଛେ ଶନିବାର, ଆଉ ମୁଇଁ ଇଟା ଯାଉଛେଁ ମା ଘର୍। ବାବୁ ଇଟା ସ୍କୁଲରୁ ଆସ୍ଲା ଆଉ ତାର୍ ପରେ ବାହାରିଛେଁ। ତ ଚାଲୁନ୍, ଆଜିର୍ ଭିଡ଼ିଓକେ ଆପଣମାନେ ଟିକେ କଣ୍ଟିନ୍ୟୁ କରିଦଉନ୍। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଟିକେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ ବି କରିଦଉନ୍। ତ ଆଜି ଭିଡ଼ିଓ ଆସବା ମା ଘରର। ମୁଇଁ ବନେ ଦିନ ହେଇଗଲାନ ଇଟା ନାଇଁ ଯାଇଥି, ତ ଆଜି ଭାବଲି ଯାଏସିଁ, ଶନିବାର ରବିବାର 2 ଦିନଟା ଇଟା ଛୁଟି ଅଛି ବେଲେ ରହିକରି ଆସ୍ମି। ଆଉ ଇଟା ଆମର୍ ଗାଡ଼ିରେ ଏକା ଯାଉଛେଁ। ଆମର୍ ଗାଡ଼ି ବେଲେ ବାପା ଇଟା ଗାଡ଼ି ପଠେଇ ଦେଇଥିଲେ। ତ ବାବୁ ଇଟା ବସିଛେ ଆଗାଡ଼େ ଆର୍ ମୁଇଁ ବସିଛେଁ ପଛଆଡ଼େ। ଇହାଦେ ଟାଇମ୍ ବି ଇଟା ହେଇଯାଉଥିଲା ସକାଲର୍ 11, 11:30 ହେନ୍ତା ଏକା। ବାବୁ ସ୍କୁଲରୁ ଆସିଲା ଆଉ ବାହାରିଲୁ। ଆଉ ସକାଲୁ ଜଲଖିଆ ପତର୍ ରନ୍ଧା ବଢ଼ା ସବୁ ସାରିକରି ଅଛେଁ। ବାପା ଘରେ ଅଛନ୍, ତ ରନ୍ଧା ବଢ଼ା ଏଟା କଲି ଆଉ ବାହାରିଛେଁ। ତ ଏଇଟା ନିକେ ଆମେ ତ ବଲାଙ୍ଗୀର ଛାଡ଼ିକିରି ପଲେଇ ଆସ୍ଲୁ, ଆଉ ବାଟେ ବି କିଛି ଭିଡ଼ିଓ ନି କରି। ଆରୁ ଆମର୍ ଗାଁକେ ଯେତେବେଲେ ଆମେ ପହଞ୍ଚୁଛୁଁ, ସେତେବେଲେ ଏଇଟା ଆମର୍ ଗାଁର ଛକରୁ ଏଇଟା ଆମେ ଭିଡ଼ିଓ ଷ୍ଟାର୍ଟ କଲି। ତ ଘରକେ ଏଇଟା ପହଞ୍ଚି ଗଲୁନ। ଆଉ ବାବୁ ନିକେ ଫୋନ୍ କରି କରି ସବୁବେଲେ ତାର୍ ଦାଦାଜୀକେ କହୁଥାଏ କି ମୁଇଁ ତ ଯିମି ଆରୁ ମୋର୍ ଲାଗି ହାଉସ୍ ବନେଇଦେବ, ଟେଣ୍ଟ ହାଉସ୍ ବୋଲି। ତ ବାପା ଏଇଟା ଦେଖୁନ୍ କେନ୍ତା କରି ବନେଇ ଦେଇଛନ୍। ଇଟା ନିକେ ଆମର୍ ବାରିଆଡ଼େ ଗୁଟେ ଇଟା ଘରଟେ ଅଛେ, ବେଲେ ଗୁଟେ ରୁମ୍ଟେ ଅଛେ ବୋଲୁନ୍ ତ। ତ ସେନେ ଇଟା ନିକେ ତାର୍ ଲାଗି ଦୁଲିଟେ ବି ଇଟା କରିଦେଇଛନ୍, ଆସ୍ଲେ ବସ୍ବା ବୋଲି। ଆଉ ଦୁଇଟା ଖଟ୍କେ, ଦଉଡ଼ି ଖଟ୍କେ ହେଟା ଜଏଣ୍ଟ କରିଦେଇଛନ୍ ଆଉ ପଟି ତଲେ ପକେଇ ଦେଇଛନ୍, କନ୍ଥା ଆଉ ଚାଦର୍ ସବୁ ଦେଇ ଦେଇଛନ୍। ମୋର୍ ମା ଏଇଟା ପରିବା କଟାକୁଟି କରି କରି ଭଜା ଭୁଜି ଇହାଦେ ଇଟା କରୁଥିଲା। ଆମକୁ ଅଧା ଘଣ୍ଟା ହେନ୍ତା ଲାଗ୍ଲା, ପହଞ୍ଚି ଗଲୁ ସାଙ୍ଗେ ସାଙ୍ଗ୍। ଆଉ ଏଇଟା ଶାଗ୍ ରାନ୍ଧବା, ତ ସବୁ ଇଆଡ଼େ ରେଡ଼ିଟା କରୁଛେ। ଆଉ ବାବୁକେ ଚାଲୁନ୍ ଦେଖମା। ଇଟା ଇହାଦେ ଇଟା ମିନକି ଆଉ ବିସ୍କିଟ୍ ଧରଲା ଆଉ ଇନେ ଇଟା ବସିଛେ। ଆଉ ଇନେ ଯେନ୍ ଦୁଲିଟା ଶାଢ଼ୀ ଗୁଟେ ଇଟା ଦୁଲିଟା ଫନ୍ଦା ହେଇଛେ, ତ ମୁଇଁ ଇଟା ବସିଥିଲି ଟିକେ ଇନେ।
ଛୋଟ ହେଇଯାଇଛେ ନା, ମୁଇଁ ବି ଦୁଲିରେ ବଇଛେଁ ଯେ। ଆମେ ଆଗରୁ ଇନେ ଶୀତ ମାସେ ନିଆଁ ତାପୁଁ ଗଲୁ ଇନେ ଇ ଚୁଲିନେ କାଠ ଲଗେଇକରି। ଦାଦାଜୀ ନେ କାଠ ଲଗେଇ ଦିଅ।
ମୁଇଁ ତ ବେଶୀ ବଡ଼ ଅଛେ।
ଆମର୍ ମହାପ୍ରଭୁ ଘର୍ ମା ଇଟା ପୂଜା କରିଛେ, ଆଉ ବାବୁ ପୂଜାରେ ପୁରା ଲାଗି ପଡ଼ିଥାଏ। ଆସ୍ଲା ଯେ ଇନେ ବସିଥାନ, ପିଢ଼ା ଗୁଟେ ଇଟା ଫୁଲ୍ ଫୁଲା ଲଗେଇକରି ଦେଖାମି ପଛେକା, ଭିଡ଼ିଓ କରିଦେଇଛେଁ। ତ ମୁଇଁ ଇହାଦେ ଇଟା ଟିକେ ଚେଞ୍ଜ କଲି ଆଉ ବସିଥିଲି ଟିକେ। ବାବୁକେ ଗଧାମି, ନି ଗାଧବାର୍ ଥିଲେ ବାବୁ ଖେଲୁଛେ, ସେ ଖେଲବାର୍ ଥି ଲାଗିଛେ। ଇହାଦେ ତ ଇଟା ଖରା ଟିକେ ଟିକେ ହଉଥିଲା ବେଲେ ମୁଇଁ ବାରିଆଡ଼େ ବାହାର ଆଡ଼େ ବେଶୀ ନି ବାହାରିନ। ଆମର୍ ବଗିଚା ଯେତେ ଫୁଲ୍ ଗଛ୍ ଗୁଚା ପଛେ ଦେଖାମି, ଦେଖିବେ ଭିଡ଼ିଓ ମାନେ ପଛେ କର୍ମି ହେଟା। ତ ଇହାଦେ ଇଟା ବାବୁ ଗାଧି କରି ଆସ୍ଲା ଆଉ ତାର୍ ପୂଜାଟା ଷ୍ଟାର୍ଟ କରିଦେଲାନ। ଫୁଲ୍ ଫୁଲା ସବୁ ଆନିଛି, ଇଟା ତୁଲିଛି ବାରିଆଡ଼ୁ। ଆଉ ପହେଲା ପୂଜା କର୍ମି, ତାର୍ ପରେ ଯେ ଖାଇମି ବଏଲା। ତ ହଁ, ପହେଲା ପୂଜା କର୍ ବୋଇଲି, ଆଉ କେନେ ହେଲେ ଖାଇବା ଇହାଦେ ଯେ ଇଆଡ଼ୁ ସିଆଡ଼ୁ ତ ଖାଇ ଦେଇଛେ ପେଟେ। ତ ଟିକେ ଟାଇମ୍ ପରେ ହେଟା ଖାଇବୁ ନ ବୋଇଲି। ତ ଏଇଟା ଧୂପ ଦଉଥାଏ, ବସିଥାଏ। ଆଉ ପୁରା ସାଧା ସିଧା ଖାନା। ମତେ ତ ଇଆଡ଼ୁ ସିଆଡ଼ୁ କିଛି ପସନ୍ଦ ବି ନି, ଆଉ ମା'କେ କହିଥିଲି ବି ନି କରବୁ କିଛି ହେନ୍ତା ବୋଲି। ନି କରବୁ ହେନ୍ତା କିଛି ବେଲେ କେନ୍ ପନିର୍ ଭଜା ଭୁଜି ଛତି ଛୁତି ଇଆଡ଼ୁ ସିଆଡ଼ୁ ନାଇଁ, ଘରେ ଯେନ୍ଟା ରନ୍ଧାବା ହେଟା ହିଁ ଖାଇମି କହିଥିଲି।
ଖାଇଛେ ନା ବେଟା।
ଶାଗ୍ ସୁଗା ପଛେ ଭଲ୍ ଲାଗ୍ସି, ତ ହେଟା ବନେଇଦେବୁ ବୋଲିଥିଲି। ଫୁଲ୍ ଦେଖୁନ୍ କେତେ ସୁନ୍ଦର ଲାଗୁଛି। ଏଇଟା ସେ ଫୁଲ୍ କହେସନ୍ କେନ୍ ସ୍ଥଳ ପଦ୍ମ, ପିଙ୍କ କଲର୍, ବହୁତ ସୁନ୍ଦର ଲାଗ୍ସି। ବାବୁ ଏଇଟା ଖେଲୁଥିଲା ବେଲେ ମତେ ଏଇଟା ଦେଖେଇ ଆନିଥିଲା। ଆଉ ଦୁଇ ମା ପୁଅ ଏଇଟା ଆମେ ରୁମ୍ରେ ଶୁଇଛୁଁ ଇହାଦେ। ଖାନା ପିନା ତ ଆମର୍ ସରିଲାନ, ମୁଇଁ ଟିକେ ରେଷ୍ଟ କରିଛେଁ। ବାବୁକେ ତ ଝୁମରାନି ଖେଲୁଛି। ମତେ ଇଟା 2-3 ଦିନ ହେଇଗଲାନ ନିକେ, 2-3 ଦିନ କେଁ 3-4 ଦିନ ହେଇଗଲାନ, ଟିକେ ଜର୍ ଜର୍ ବାଗିର୍, ଦେହ କସକସାଲା ବାଗିର୍ ଲାଗୁଛେ, ଭଲ୍ ବି ନି ଲାଗ୍ବାର୍, ଶୁଇ ବି ନି ପାରବାର୍ ମୁଇଁ। ତ ଏଇଟା ଆସିକରି ବସିଥିଲି, ଇଆଡ଼େ ଇ ଦୁଲି ଦୁଲୁଥାଏ। ଆଉ ମେଡ଼ିସିନ୍ ବି ହେଟା ଭାତ ଖାଇଲି ଆଉ ଖାଇଥିଲି ଟିକେ। ତ ଇଆଡ଼େ ଦେଖୁନ୍, ଇଟା ବାପା ଇହାଦେ ଇଟା ଆନି ଦେଇଥିଲେ ବାବୁ ଲାଗି। ଫୋନ୍ କରିଥିଲା ବାବୁ, ଦାଦାଜୀ ମତେ ଆନିଦିଅ ଚକୋଲେଟ୍ ଆଉ ଚିପ୍ସ ବୋଲିକରି। ତ ଆଲୁ ଚିପ୍ସ, ଚକୋଲେଟ୍ ଏଟା ଧରିକରି ଚାଲଲା ଫିର୍। ଆଉ ମୁଇଁ ଇଆଡ଼େ ସନ୍ଧ୍ୟାରେ ଟିକେ ବସିଛେଁ ଫ୍ୟାନ୍ ଚଲେଇକରି। ଭିତରେ ବସିଥିଲି ବେଲେ ବାପା ବୋଇଲେ ବାହାରେ ବସ ଯେ ଭଲ୍ ଲାଗ୍ବା, ପବନ ବି ଦେବା ଆଉ ଫ୍ୟାନ୍ ପବନ ବି। ତ ଏଇଟା ବାପା ଆନିକରି ଫ୍ୟାନ୍ ଲଗେଇ ଦେଇଥିଲେ, ବସବ ଇନେ ଭଲ୍ ଲାଗ୍ବା ବୋଲି।
ଯେନ୍ତା କୁରକୁରେ ଅଛି ହେନ୍ତା ବାହାରୁଛି।
ବାହାରେ କେନ୍ତା ଲାଗୁଛି କହିବି?
ଭଲ ଲାଗୁଛି।
ଭିତରେ ଗରମ ଲାଗୁଛି, ବାହାରେ ଭଲ ଲାଗୁଛି। ଦେଖ, ଭଲ ହେଲା।
କେତେଟେ ହେଇଯିବା ଏଇଟା ଦେଖୁଥନ୍, ମୁଇଁ କୁକର୍ରେ ବନଉଛେଁ। ଏଇଟା କୁକର୍ର ସେ ସିଟିକେ ଖୋଲିଦେମି ଆଉ ଢାକିଦେମି। ଏଇଟା ସେ ମକା ଯେନ୍ ନିକେ ଇ କୁକର୍ ଏଇଟା ପେକ୍ ହେଇଯିବା, ଅଧା ହେଇଯିବା ପୁରା, ଦେଖୁଥ। ଇ ଗୋଟେ ପ୍ୟାକେଟ୍ ଇଟା, ଆଉ ଦୁଇ ପ୍ୟାକେଟ୍ ଅଛି ବେଲେ ମା ନେଇଯିବୁ ଘରେ ଆଜି ବାବୁ ଖାଇବା ହେଲେ ବୋଲଛେ। ଆଉ ବାପା ଏଇଟା ନିକେ ଆମର୍ ଖେତ୍ରୁ ଆନିକରି ଚଢ଼େଇ ଗୁଡ଼ା ମାନେ ଘରେ ଏଇଟା ଲଗେଇ ଦେଇଥିସନ୍। ତ କେତେ ସୁନ୍ଦର ଚଢ଼େଇ ମାନେ ଆସିକରି ସନ୍ଧ୍ୟାରେ ଶୁଇସନ୍ ଇନେ। ଆଉ ଗମଲା ମାନେ ହେଟା ସବୁ ଲାଗିଛି, ଚଢ଼େଇ ମାନେ ରହେସନ୍। ହେଲେ ବାବୁକେ ହେଟା ଦେଖେଇ ଦଉଥିଲି ଆଉ କେନ୍ତା ଚଢ଼େଇ ରହେସନ୍ ଘରେ ଦେଖିଆ ବୋଲି। ଆଉ ଆମର୍ ଘରେ ନିକେ ତେଜ୍ ପତର୍ ଗଛ ବି ଅଛି। ତ ମା ଏଇଟା ପତର୍ ମାନଙ୍କୁ ସବୁ ତୁଲି ଦେଇଥିସି ଆଉ ଶୁଖେଇ ଦେଇଥିସି ଏନ୍ତା କରି। ମିର୍ଚା, ତେଜ୍ ପତର୍ ଶୁଖିଗଲେ ଏଇଟା ଭଲ୍ ହେବା। ଆଉ କେତେ ସଫା ଘିନୁଆଟା ମାନେ ଯେ ଧୁଇଲ୍ ମାଟ୍ ସରସର୍ ହେଇଥିସି। ତ ମୁଇଁ ଇହାଦେ ବାହାରେ ଏଇଟା ଟିକେ ଚାଲୁଥିଲି ଆଉ ବାବୁଜୀ ବାପା ସାଙ୍ଗେ ନିଏ ବାହାରକେ ଚାଲିଗଲା ଇହାଦେ ଆମର୍ ଛକ୍ ଆଡ଼େ। ଆଉ ଇନେ ଚାଲବ ବେଲେ ଟିକେ ଭଲ୍ ଲାଗ୍ସି ପୁରା। ରାସ୍ତା ହେନ୍ତା ଅଛି କିନି। ଦୁଇଟା ଗେଟ୍ ଅଛି, ଏଇଟା ସାମ୍ନାରେ ଗୋଟେ ଗେଟ୍ ଆଉ ଏଇଟା ଆମର ବାରି ସାଇଡ଼୍ରେ ଆଉ ଗୋଟେ ବଡ଼ ଗେଟ୍ଟେ ଦିଆ ହେଇଛି। ଆଉ ଗଛ ଗୁଚା ତ ସକାଲୁ କାଲି ମୁଇଁ ଆମର୍ ବଗିଚାର ଭିଡ଼ିଓ କରିଦେମି। ଆଉ ଏଇଟା ମୁଇଁ ବି ଟିକେ ଚାଲୁଥିଲି। ସନ୍ଧ୍ୟାରେ ଚାଲବ କେତେ ବଢ଼ିଆ ଲାଗ୍ସି। କାଁ କରବ, ଟାଇମ୍ ନି ମିଲେ ଆଉ ଏନ୍ତା ସୁବିଧା ବି ନାଇଁ। ଚାଲ୍ମି ଟିକେ, ବୁଲ୍ମି ଟିକେ ବଲବ, ସବୁଆଡ଼େ ଟିକେ ଚଲାଚୁଲି କଲେ ନାହେଲେ କେତେ ଭଲ୍ ଲାଗତା। ତ ଇହାଦେ ମସ୍ତ ଇଟା ପୁରା ମୁଇଁ ଚାଲୁଥିଲି। ଆଉ ଇତାକେ ଦେଖୁନ୍, ଏଇଟା ଚାଲି ଚୁଲା କରି ଆଇଲା ଆରୁ ଇନେ ଏଇଟା ବସିଥିଲା। ତ ଠିକ୍ ଅଛି, ଆଜିର ଇ ଭିଡ଼ିଓ କି ମୁଇଁ ଇନେ ଏଣ୍ଡ କରୁଛେଁ। କାଲି ଫିର୍ ଗୋଟେ ନେକ୍ସଟ ଭିଡ଼ିଓ ଆସବା, ସେଟା ବି ମା ଘରଟା ଦେଖିବେ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ଟିକେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କମେଣ୍ଟ କରବାର୍ କେ ବି ନି ଭୁଲବେ। ତ ଫିର୍ ଗୋଟେ ନେକ୍ସଟ ଭିଡ଼ିଓ ବ୍ଲଗ୍ରେ ଦେଖା ହେମା। ଆଜିର ଲାଗି ଗୁଡ୍ ନାଇଟ୍, ବାଏ ବାଏ।